ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବାଂଲାଦେଶର ପିଲା ଆଉ ପଢ଼ିବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କଥା, ନିର୍ଦ୍ଦେଶ ଦେଲେ ସରକାର। ପୁଣି ଚର୍ଚ୍ଚାରେ ବାଂଲାଦେଶ ରାଜନୀତି। ହସିନାଙ୍କ ସରକାର ଯିବା ପରେ ଏବେ ପାଠ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ବାଂଲାଦେଶ ସରକାର। ରାଷ୍ଟ୍ରୀୟ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ ବୋର୍ଡ ପକ୍ଷରୁ କୁହାଯାଇଛି କି ଆଗାମୀ ବର୍ଷ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଥିରୁ ଶେଖ ହସିନାଙ୍କ ସମ୍ପର୍କରେ କିଛି ଉଲ୍ଲେଖ ରହିବନି। ଏମିତିକି ପୂର୍ବ ସରକାରଙ୍କ କାଳରେ ଐତିହାସିକ କଥାକୁ ଯେଉଁପରି ଭାବରେ ବଢ଼େଇ ଚଢ଼େଇ କୁହାଯାଇଛି, ସେଥିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ବାଂଲାର ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି।
ନୂଆବର୍ଷରେ ବଡ଼ ଅଘଟଣ, ଲୋକଙ୍କ ଉପରେ ମାଡ଼ିଗଲା ଟ୍ରକ୍, 10 ମୃତ୍ୟୁ, 30 ଆହତ। ନୂଆବର୍ଷ ଉତ୍ସବ ଚାଲିଥିଲା ବେଳେ ଆମେରିକାର ନ୍ୟୁ ଅର୍ଲିଆନ୍ ସହରରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଏକ କାର୍ ଏକାଧିକ ଲୋକଙ୍କୁ ଧକ୍କା ଦେଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୋଲିସ ଅଭିଯୁକ୍ତ କାର୍ ଡ୍ରାଇଭରଙ୍କ ଉପରେ ଗୁଳି ଚଳାଇଛି। ଆମେରିକାର ନ୍ୟୁ ଅର୍ଲିନ୍ସ ଫ୍ରେଞ୍ଚ କ୍ୱାର୍ଟରରେ ଥିବା ବୋର୍ବନ ଷ୍ଟ୍ରିଟ୍ରେ ବୁଧବାର ସକାଳେ ଏହି ଘଟଣା ଘଟିଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ସ୍ଥାନୀୟ ମେୟର କହିଛନ୍ତି। ହେଲେ FBI ଏହା ଆତଙ୍କ ଆକ୍ରମଣ ନୁହେଁ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦିଲଜିତ ଦୋସଞ୍ଜ, ଗୀତ ଗାଇ କଲେ ମନୋରଞ୍ଜନ, ଭାଇରାଲ ହେଲା ଭିଡିଓ। ସୋସିଆଲ ମିଡିଆରେ ଆଜିକାଲି ଲାଇମ୍ ଲାଇଟ୍ରେ ରହିଛନ୍ତି ପଞ୍ଜାବୀ ଗାୟିକା ଦିଲଜିତ ଦୋସାଞ୍ଜ। 2024 ମସିହାରେ ତାଙ୍କର ଦିଲ ଲୁମିନାଟି ଟୁର୍ ଲୋକଙ୍କ ହୃଦୟ ଜିଣିବାରେ ସଫଳ ହୋଇଛି। ଭାରତର ଅନେକ ସହରରେ ଆୟୋଜିତ ହୋଇଥିବା ତାଙ୍କ ଲାଇଭ୍ କନସର୍ଟରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଦିଲଜିତଙ୍କ କନସର୍ଟ ଟ୍ରେଣ୍ଡରେ ରହିଥିଲା। ସୋସିଆଲ ମିଡିଆରେ ଅନେକ ଛୋଟ ଛୋଟ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା।
ରାଜଧାନୀ ରାସ୍ତାରେ ଆଉ ବୁଲିବେନି ବୁଲା ଗାଈଗୋରୁ। ରାଜଧାନୀ ଭୁବନେଶ୍ୱରରେ ଚଳିତ ମାସ ପ୍ରବାସୀ ଭାରତୀୟ ଦିବସ ପାଳନ ହେବା ନେଇ ଜୋରଦାର ପ୍ରସ୍ତୁତ ଚାଲିଥିଲା ବେଳେ ରାସ୍ତାରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗୁରୁବାର ଏ ସମ୍ପର୍କରେ ବିଶେଷ ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ରାଜ୍ୟ ସରକାର ଅସହାୟ ଓ ବୁଲା ଗାଈଗୋରୁଙ୍କ ଥଇଥାନ ପାଇଁ ଗୋଶାଳାର ବ୍ୟବସ୍ଥା କରୁଛନ୍ତି। ଗୋଶାଳା ସ୍ଥାପନ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି।
10 ଡିଗ୍ରୀ ତଳେ ରାଜ୍ୟର ଆଠ ସହର। ରାଜ୍ୟରେ ଫେରିଲା ଶୀତ। ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 4 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ଆଜି ଶୀତ ଅନୁଭୂତ ହୋଇଛି। ତେବେ ବର୍ଷର ସବୁଠୁ ଥଣ୍ଡା ସହର ରାଉରକେଲାରେ ରେକର୍ଡ କରାଯାଇଛି, ଯେଉଁଠି ତାପମାତ୍ରା 7 ଡିଗ୍ରୀ ରହିଥିଲା। ସେହିପରି ଝାରସୁଗୁଡ଼ାରେ 8, କେନ୍ଦୁଝରରେ 9.5, ସୁନ୍ଦରଗଡ଼ରେ 9.7 ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳ, ସୋନପୁରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ତାପମାତ୍ରା 13.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ରହିଛି 13 ଡିଗ୍ରୀ ତାପମାତ୍ରା।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷତି ଭରଣା ପାଇଁ ଏହି ଚିଠି ଜରିଆରେ ଦାବି କରାଯାଇଛି। ନବୀନ ଲେଖିଛନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର କ୍ଷତିପୂରଣ ଦିଅନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି କରିଛନ୍ତି ନବୀନ। ଅନ୍ୟପକ୍ଷରେ ମୋହନ ମଧ୍ୟ ଆଜି ନବୀନଙ୍କ ନାଁ ନ ନେଇ କଡ଼ା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କିଛି ଲୋକଙ୍କୁ ବାଧ୍ୟ କରିଦେଲା ଯେ ସେମାନେ ନିଜ ବିଳାସପୂର୍ଣ୍ଣ ଟାୱାରରୁ ବାହାରି ବିଲ ମୁଣ୍ଡକୁ ଯାଇଛନ୍ତି।
ଫେବୃଆରୀ ପୂର୍ବରୁ ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବଶୀଘ୍ର ଲାଗୁ କରାଯିବ National Digital Health Mission। National Health Authority ଅଧୀନରେ ରହିବ ଏହି କାର୍ଡ। ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଏହି କାର୍ଡ ଆସିବା ପରେ ରୋଗୀଙ୍କୁ ଆଉ ପ୍ରେସ୍କ୍ରିପସନ ଧରି ବୁଲିବା ପାଇଁ ପଡ଼ିବ ନାହିଁ। ଲୋକସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ।
ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ଶୀତ। ନୂତନ ବର୍ଷର ଆରମ୍ଭ ସହିତ ଉତ୍ତର ଭାରତରେ ଶୀତର ପ୍ରକୋପ ବଢ଼ିଯାଇଛି। କ୍ରମାଗତ ତୃତୀୟ ଦିନ ଦିଲ୍ଲୀରେ ପ୍ରବଳ ଥଣ୍ଡା ଜାରି ରହିଥିବା ବେଳେ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। 2025 ମସିହାରେ ଦିଲ୍ଲୀରେ ଶୀତ ରେକର୍ଡ ଭାଙ୍ଗିଛି। 5 ବର୍ଷ ମଧ୍ୟରେ ଜାନୁଆରୀରେ ସବୁଠାରୁ ଅଧିକ ଶୀତ। ବୁଧବାର ଦିନ ଦିଲ୍ଲୀ ରେକର୍ଡ ହୋଇଥିବା ସର୍ବାଧିକ ତାପମାତ୍ରା 15 ଡିଗ୍ରୀ ସେଲସିୟସ ଥିଲାବେଳେ ସ୍ୱାଭାବିକ ଠାରୁ 4.3 ଡିଗ୍ରୀ କମ୍ ରହିଥିଲା। ଗତ 5 ବର୍ଷ ମଧ୍ୟରେ ଏହା ଜାନୁଆରୀ 1ର ସବୁଠାରୁ ଥଣ୍ଡା ଦିନ ବୋଲି ପ୍ରମାଣିତ ହୋଇଥିଲା। ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ସେଲସିୟସ ଥିବାବେଳେ ପାଲମ, ନାଜାଫଗଡ଼ ଏବଂ ସୁପା ପରି ଅନେକ ଅଞ୍ଚଳରେ ଶୀତ ଅଧିକ ରହିଥିଲା।
ଖୋର୍ଦ୍ଧାରେ ହେବ କାଚ କାରଖାନା, ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ ହେବ କାଚ କାରଖାନା।
ଶାଲିମାର ଗ୍ଲାସ୍ ୱାର୍କର୍ସ ପକ୍ଷରୁ 530.98 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222.24 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ବର୍ଷ ଆରମ୍ଭରୁ ଇତିହାସ ରଚିଲେ ଜସପ୍ରୀତ ବୁମରା। ବୁମରା ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟିଛନ୍ତି। କିଛି ସମୟ ପାଇଁ ଆଇସିସି ଟେଷ୍ଟ ମାନ୍ୟତାରେ 1 ନମ୍ବର ବୋଲର ରହିଛନ୍ତି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ବର୍ତ୍ତମାନ 2025 ବର୍ଷ ପାଇଁ ପ୍ରଥମ ର୍ୟାଙ୍କିଙ୍ଗ ମଧ୍ୟ ପ୍ରକାଶ କରିଛି। ଏହି ର୍ୟାଙ୍କିଙ୍ଗରେ ଜସପ୍ରୀତ ବୁମରା ଇତିହାସ ରଚିଛନ୍ତି। ସେ ଏଭଳି କାରନାମା କରିଛନ୍ତି, ଯାହାକି ପୂର୍ବରୁ କୌଣସି ଭାରତୀୟ ବୋଲର କରିପାରିନଥିଲେ।
ମହାକୁମ୍ଭ ମେଳାରେ ଦୃଷ୍ଟି ଆକର୍ଷଣ କଲେ ନାଗା ସାଧୁ, ରାସ୍ତାରେ ବଢ଼ିଲା ଭକ୍ତଙ୍କ ଭିଡ଼। ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହୋଇଯାଇଛି, ଯେଉଁଠି ସଂସ୍କୃତି ପରମ୍ପରାରେ ଏକ ସୁନ୍ଦର ଝଲକ ଦେଖିବା ପାଇଁ ମିଳିଛି। ପ୍ରୟାଗରାଜ ସଙ୍ଗମ ଘାଟରେ ଆୟୋଜିତ ମହାକୁମ୍ଭରେ 13ଟି ପ୍ରମୁଖ ସାଧୁଙ୍କ ଦଳର ପ୍ରବେଶ ଆରମ୍ଭ ହୋଇଛି। ଶିବ ସନ୍ନ୍ୟାସୀଙ୍କ ନେତୃତ୍ୱରେ ଅଟଳ ଆଖାଡ଼େ କ୍ୟାଣ୍ଟନମେଣ୍ଟ ପ୍ରବେଶ ପଦଯାତ୍ରା ସମାପ୍ତ ହୋଇଥିଲା। ପରମ୍ପରା, ଉତ୍ସାହ ଏବଂ ଅନୁଶାସନର ଏକ ସୁନ୍ଦର ମିଶ୍ରଣ ଯାତ୍ରାରେ ଦେଖିବା ପାଇଁ ମିଳିଥିଲା। ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ବିଶ୍ୱତ୍ମାନନ୍ଦ ସରସ୍ୱତୀଙ୍କ ନିର୍ଦ୍ଦେଶନାରେ ଏହି ଯାତ୍ରା ସମ୍ପୂର୍ଣ୍ଣ ମହାନତା ସହିତ ଚାଲିଥିଲା।
ନୂଆବର୍ଷରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଟିମ୍ ଇଣ୍ଡିଆ। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପଞ୍ଚମ ଦିନିକିଆ ଅନ୍ତିମ ଟେଷ୍ଟ ମ୍ୟାଚ୍। ଏହା ପୂର୍ବରୁ ବୁଧବାର ନୂଆ ବର୍ଷ ଉପଲକ୍ଷେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାରତୀୟ ଦଳର ସମସ୍ତ ସଦସ୍ୟ। ଏହି କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍ ଓ ତାଙ୍କ ବାନ୍ଧବୀ ହେଡେନଙ୍କୁ ଭେଟିଛନ୍ତି।
ବାରେ ଗୁଳିମାଡ଼, 10 ମୃତ। ମୋଣ୍ଟେନେଗ୍ରୋ ସେଟିନଞ୍ଜିରେ ଏକ ବାରେ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ କରିଥିବା ବ୍ୟକ୍ତି ବାର୍କୁ ଅତିଥି ଭାବେ ଏଣ୍ଟ୍ରି କରିଥିଲେ। ସନ୍ଦିଗ୍ଧ ଜଣକ ନିଜ ପରିବାର ସମେତ 10 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ଗୁଳିକାଣ୍ଡରେ ସନ୍ଦିଗ୍ଧର ପରିବାର ସଦସ୍ୟ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାର୍ ମାଲିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନୂଆବର୍ଷ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ସେହିପରି ଗୁଳିକାଣ୍ଡରେ ଦୁର୍ବୃତ୍ତ ଫେରାର ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି।
ପଞ୍ଚାୟତ ନିର୍ବାଚନ ବି ଲୋକେ ବିଜେପିକୁ ଆଶୀର୍ବାଦ ଦେବେ, କହିଲେ ମନମୋହନ ସାମଲ। ବିଜେପିକୁ ନେଇ ଲୋକେ ବିଶ୍ୱାସ ଭରସା ବଢ଼ିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଯଶସ୍ୱୀ ହେବ ବୋଲି ବିଜେପି ସଭାପତି ମନମୋହନ ସାମଲ ନୂଆବର୍ଷରେ କହିଛନ୍ତି। ଓଡ଼ିଶାରେ ଭାଜପା ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ, ଆଗକୁ ଆହୁରି ଶକ୍ତିଶାଳୀ ହେବ, ଏଭଳି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିକଶିତ ଓଡ଼ିଶାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବ, ଭିଜନ ଡକ୍ୟୁମେଣ୍ଟକୁ ସଫଳ କରିବ। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟରେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ରେ ସାମାନ୍ୟ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଗୁରୁବାର ରାଜ୍ୟର ପାଞ୍ଚ ଜଣ ଆଇଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିବା 1999 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଏନ୍.ବି.ଏସ୍. ରାଜପୁତଙ୍କୁ ସରକାରୀ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସରକାରୀ ଉଦ୍ୟୋଗ ବିଭାଗର ସଚିବ ଭାବେ କାର୍ଯ୍ୟ କରୁଥିବା 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଟେମଜେନ୍ ୱାପାଙ୍ଗ ଆଉଙ୍କୁ ଯୋଜନା ଓ ସମନ୍ୱୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ଇପିକୋଲର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା 2008 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ସରକାରଙ୍କର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା 2010 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଓଡ଼ିଶାର କୃଷି ଓ ଖାଦ୍ୟ ଉତ୍ପାଦନ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।